ରେଳ ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କ ଖୋଜ ଖବର ନେବା ଲାଗି ଆଜି ମଧ୍ୟ ବିହାର, ପଶ୍ଚିମବଙ୍ଗ, ଆସାମରୁ ପରିବାର ସଦସ୍ୟମାନେ ବାଲେଶ୍ୱର ମେଡିକାଲକୁ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ବିଜେଡ଼ିର ଓଡ଼ିଶା ମୋ ପରିବାର ପକ୍ଷରୁ ମେଡିକାଲ କଲେଜରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। 24 ଘଣ୍ଟିଆ ସେବା ଯୋଗାଇ ଆସୁଥିବା ଏହି ସଂଗଠନର ଦାୟିତ୍ୱରେ ଯୁବନେତା ତଥା ରାଜ୍ୟ ଯୁବ ବିଜେଡ଼ି କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଥିବାବେଳେ ସମଗ୍ର ସେବା କାର୍ଯ୍ୟକୁ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦର ବିଧାୟକ ସ୍ୱରୂପ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ବିଧାୟକ ଦିନ ରାତି ଏକ କରି ଘରକୁ ନଯାଇ ହସ୍ପିଟାଲରେ ପଡ଼ି ରହିଛନ୍ତି। ଆଜି ବିହାରର ବଦ୍ରି ପ୍ରସାଦ ସିଂ ନିଜ ବଡ଼ ଭାଇ ଦ୍ୱାରିକା ପ୍ରସାଦକୁ ଖୋଜାଖୋଜି କରି ମେଡିକାଲରେ ପହଞ୍ଚିଥିଲେ। ଆହତଙ୍କ ମଧ୍ୟରେ ଦ୍ୱାରିକା ନଥିବାରୁ ଓଡ଼ିଶା ମୋ ପରିବାରର ହେଲ୍ପ ଡେସ୍କ ନିକଟରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଫଟୋ ଦେଖି ଚିହ୍ନଟ କରିବାକୁ ଚେଷ୍ଟା କରିଥିଲେ। ବିଧାୟକଙ୍କୁ ଏ କ୍ଷେତ୍ରରେ ବିଜେଡ଼ିର ସଦସ୍ୟ ଓ ମୋ ପରିବାରର ସଦସ୍ୟମାନେ ସହଯୋଗ କରିଛନ୍ତି। ବିଧାୟକଙ୍କୁ କାଉନସିଲର ଶେଖ ଆୟୁବ, ଶୁଭେନ୍ଦୁ ଦାସ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଉମିଲତା ଦାସ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ବିନୁ ସିଂ, ସାଇରୁଲ ହକ୍, ଅଶୋକ ଦାସ, ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ କାଉନସିଲର ସଞ୍ଜୟ କୁମାର ବେହେରା, ଶେଖ ଭାନୁ, ଶେଖ ରଜବ ଅଲି, ଶେଖ ରାଜୁ, ଶେଖ ପପୁ, ଉମାଶଙ୍କର ତ୍ୟାଡ଼ି, କାଉନସିଲର କାର୍ତ୍ତିକ ସାହୁ ପ୍ରମୁଖ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ରୋଗୀମାନଙ୍କୁ ଚିହ୍ନଟ କରିବା, ଶବ ଚିହ୍ନଟ, ଆହତମାନଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ ଓ ଚିକିତ୍ସା ଉପରେ ମଧ୍ୟ ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ କରାଯାଉଛି।
ଦେଖନ୍ତୁ, ଦୀର୍ଘ 5 ଦିନ ଧରି ଯେଉଁ ଆକ୍ସିଡେଣ୍ଟ ପରେ ସମସ୍ତଙ୍କ ସହଯୋଗରେ ଏଠିକାର ଉଦ୍ଧାର କାମ ଚାଲିଲା। ସରକାର, ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ପେସେଣ୍ଟ ଯେଉଁମାନେ ବାଲେଶ୍ୱର ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ, ପ୍ରାୟ ସମସ୍ତେ ଘରକୁ ଗଲେଣି ବା କିଛି ରେଫର ହେଇକି କଟକ ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାତ୍ର ଆଉ 11 ଜଣ ପେସେଣ୍ଟ ଅଛନ୍ତି ହସ୍ପିଟାଲ, ଯେଉଁମାନେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ଅର୍ଥୋପେଡ଼ିକ୍ସ ଆଉ ସର୍ଜରୀରେ। ତ ପ୍ରାୟ ପରିସ୍ଥିତି ଷ୍ଟେବଲ୍ ହେଲେଣି, ପେସେଣ୍ଟମାନେ ମଧ୍ୟ ଷ୍ଟେବଲ୍ ହେଲେଣି ଏବଂ ଓଡ଼ିଶା ସରକାରଙ୍କର ବହୁତ ବଡ଼ ଅବଦାନ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହସ୍ପିଟାଲକୁ ଗସ୍ତ କରିଥିଲେ ଏବଂ ତାପରେ ସମସ୍ତେ ଯେଉଁଭଳି ବିଗତ ଦିନ ମଧ୍ୟ ସାହାଯ୍ୟ କରୁଥିଲେ, ତାଠୁ ଅଧିକ ସାହାଯ୍ୟର ହାତ ସମସ୍ତେ ବଢ଼େଇଥିଲେ। ତ ମୁଁ ଆଶା କରୁଛି ଆଉ କିଛି ଦିନ ଭିତରେ ଯେଉଁମାନେ ରୋଗୀମାନେ ଏଇଠି ଅଛନ୍ତି, ତାଙ୍କ ଘରକୁ ଯିବେ ଏବଂ ସମସ୍ତଙ୍କୁ ଯିବା ପାଇଁ ମଧ୍ୟ ଓଡ଼ିଶା ସରକାର ତରଫରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ତାଙ୍କ ଘରେ ନେଇକି ଡ୍ରପ୍ କରିବା ପାଇଁ। ତ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ବାଲେଶ୍ୱରବାସୀମାନେ ସହଯୋଗର ହାତ ବଢ଼େଇଲେ, ଯେଉଁ ଗୋଟେ କଲଚର, ସେବା କରିବାର ଯେଉଁ କଲଚର ମନୋଭାବ ଆଜି ସମସ୍ତଙ୍କୁ ଦର୍ଶାଇଛନ୍ତି, ଆଗାମୀ ଦିନେ ଯେକୌଣସି ବିପଦ ପଡ଼ୁ, ଆମେ ସମସ୍ତେ ମିଶିକି ତାକୁ ମୁକାବିଲା କରିବା। ଇଏ ଆଜି ବାଲେଶ୍ୱରବାସୀ ତାକୁ ପ୍ରମାଣ କରିଦେଇଛନ୍ତି।
ଦେଖନ୍ତୁ, ସହାୟତା କଥା ଯଦି ଆପଣ କହିବେ, ଯେଉଁଦିନ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେଇଦିନ 5 ମିନିଟ୍ ଭିତରେ ଆମ ପିଲାମାନେ ଯାଇକି ପ୍ରଥମ ସହାୟତା କଲେ। ମୋବାଇଲରେ ଟର୍ଚ୍ଚ ଲଗେଇକି, ସିଡ଼ି ଘରୁ ନେଇକି, ଶାବଳ ନେଇକି ଲୋକଙ୍କୁ କାଢ଼ିବା ଆରମ୍ଭ କରିଥିଲେ। ଆଉ ଆଜି ଦେଖୁଛନ୍ତି, 3 ଦିନ ମଧ୍ୟ ବିତି ଯାଇଛି। ଆଜି ମଧ୍ୟ ଆମେ ହସ୍ପିଟାଲରେ ବସିଛୁ। ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ରୋଗୀମାନଙ୍କୁ ଫଳ ବଣ୍ଟନଠୁ ଆରମ୍ଭ କରିକି ତାଙ୍କର ଯେତେ ସବୁ ଏଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଆମେ ପ୍ରତ୍ୟେକ ଦିନ ଚଲେଇଛୁ ଏବଂ ଯେଉଁ ରୋଗ ବାହାର ରାଜ୍ୟରୁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପଠାଇବାର ବ୍ୟବସ୍ଥା କରୁଛୁ। ଯେଉଁମାନେ ତାଙ୍କର ପରିବାରଜନକୁ ଖୋଜିବା ପାଇଁ ଟିକେ ଆସୁଛନ୍ତି, ଆପଣ ଦେଖୁଥିବେ, ଆମେ ସେଠି ତାଙ୍କ ପାଇଁ ଅଲରେଡ଼ି ଆମେ ଫଟୋ ସବୁ ଆଭେଲେବଲ୍ କରିଛୁ। ତାଙ୍କ ଫଟୋକୁ ସେମାନେ ଚିହ୍ନୁଛନ୍ତି। ଚିହ୍ନିଲା ପରେ ଯଦି ସେ ତାଙ୍କର ଫଟୋକୁ ଚିହ୍ନି ପାରୁଛନ୍ତି, ଆମେ ତାଙ୍କ ଗାଡ଼ି ବ୍ୟବସ୍ଥା କରିକି ଭୁବନେଶ୍ୱର ପଠାଉଛୁ ଏବଂ ସେଠି କିଭଳି ଭାବରେ ତାଙ୍କ ଡେଡ଼୍ ବଡ଼ିକି ସେ ଘରକୁ ନେଇକି ଯାଇପାରିବେ, ତା ବ୍ୟବସ୍ଥା ମଧ୍ୟ ଏଠି ଆମେ ଦୀର୍ଘ 4 ଦିନ ଧରିକି ଏଠି ଅହରହ ଚଲେଇଛୁ।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯାଅ ଏବଂ ଲୋକଙ୍କ ସେବା କର ଏବଂ ବାଲେଶ୍ୱର ସଦର ବିଧାୟକଙ୍କର ତତ୍ତ୍ୱାବଧାନରେ ଏହି ହେଲ୍ପ ଡେସ୍କଟିରେ ଆମେ 24 ଘଣ୍ଟା ପରିଶ୍ରମ କରୁଛେ ଏବଂ ଲୋକଙ୍କୁ ସହାୟତା ଦେଉଛେ, ଯାହାଫଳରେ କି ଲୋକ ଏଇ ଯେଉଁ ତାଣ୍ଡବ ଖରାରେ ଲୋକଙ୍କର ଇଏ ରହୁଛି, ତାଙ୍କୁ ଜୁସ୍, ପାଣି, ଫଳ ବଣ୍ଟନ ମଧ୍ୟ କରୁଛେ ଏବଂ ଯେଉଁ ଲୋକର ଯେଉଁ ଜିନିଷ ଆବଶ୍ୟକତା, ଡେଡ଼୍ ବଡ଼ିଠୁ ଆରମ୍ଭ କରି କେମିତି ଭୁବନେଶ୍ୱର ଯିବେ ଏବଂ ତାଙ୍କ ଡେଡ଼୍ ବଡ଼ିକି ପାଇପାରିବେ ଏବଂ ଯେଉଁମାନେ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି ତାଙ୍କର ବ୍ୟବସ୍ଥା ସବୁକୁ ଏଠି ହେଲ୍ପ ଡେସ୍କରେ ବ୍ୟବସ୍ଥା କରାଯାଉଛି ମୋ ପରିବାର ତରଫରୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କ ସେବା କରୁଛୁ ଏବଂ ଲୋକଙ୍କ ସେବା କରିବୁ। ଏହା ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ତେଣୁ ଆହ୍ୱାନକୁ ଆମେ କାର୍ଯ୍ୟକାରୀ କରୁଛୁ।
ଦେଖନ୍ତୁ, ଆପଣ ଜାଣିଥିବେ 2 ତାରିଖ ଦିନ କିଭଳି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣା ପରେ ପରେ ଓଡ଼ିଶା ମୋ ପରିବାର ତରଫରୁ ଆପଣ ବାହାନଗାରେ ଯେ ସବୁ ରେସ୍କ୍ୟୁ କରାହେଲା, ଓଡ଼ିଶା ମୋ ପରିବାର ଯୁବକମାନେ ସେଥିରେ ପୁରା ସାମିଲ ଥିଲେ। ଆଜି ଆପଣ ଏଠି ଯେଉଁ ଉପସ୍ଥିତ ଅଛନ୍ତି ବାଲେଶ୍ୱର ହସ୍ପିଟାଲରେ, ମୁଁ ଆଜିକି 3 ଦିନ ହେଲା ଏଇ ଓଡ଼ିଶା ମୋ ପରିବାର ତରଫରୁ ଏଠୁ ଆମେ ରହିଛୁ। ଆପଣମାନେ ଦେଖୁଥିବେ ଯେ ଏଠି ଆପଣମାନଙ୍କର ଆମର ସବୁ ଯେତିକି ମୃତ୍ୟୁ ପରିବାରର ଯେତେ ଯେଉଁମାନେ ମୃତ୍ୟୁ କରିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ, ଯେଉଁମାନେ ବଞ୍ଚିଛନ୍ତି ବିଭିନ୍ନ ହସ୍ପିଟାଲରେ, ଆପଣମାନେ ଏମ୍ସଠୁ ଆରମ୍ଭ କରିକିରି ବାହାନଗା, ସୋର, ଭଦ୍ରକ, କଟକ, ଯେତିକି ବାଲେଶ୍ୱର ଯେତିକି ପେସେଣ୍ଟ ଅଛନ୍ତି, ସେମାନଙ୍କର ସବୁ ଫଟୋ ଏଠି ରଖାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଉଛି, ଯେ ପରିବାରର ଲୋକମାନେ ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି। ତାପରେ ଆପଣମାନେ ଦେଖିବେ ଯେ ପେସେଣ୍ଟଙ୍କ ପାଖକୁ ଓଡ଼ିଶା ମୋ ପରିବାର ତରଫରୁ ଯାଇକିରି ପେସେଣ୍ଟ ପାଖକୁ ଯାଇକି ତାଙ୍କର ଟ୍ରିଟମେଣ୍ଟ କଥା ବୁଝୁଛନ୍ତି, ଡକ୍ଟରମାନେ ଠିକ୍ ଭାବେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ ତାହା ମଧ୍ୟ ବୁଝୁଛନ୍ତି। ତତ୍ସହିତ ଆଜିକି 3 ଦିନ ହେଲା ମୁଁ ଦେଖୁଛି ଏଠି ପାଣିଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ବି ଦିଆଯାଇଥିଲା। ତାପରେ ପାଣିଠୁ ପାଉଁରୁଟି କାଲି ଆମେ ରାତି 8ଟା 9ଟା ପର୍ଯ୍ୟନ୍ତ ଦେଇଛୁ। ଆଜି ଆପଲ୍ ଆଉ ଜୁସ୍ ଆଉ ପାଣି ମଧ୍ୟ ଆମେ ବାଣ୍ଟୁଛୁ ଆଜି।
ଆମର ବିଧାୟକ ବାଲେଶ୍ୱର ଏକ ଭାଗ୍ୟ ଯେ ଏକ ସୁନାମ ବିଧାୟକ ପାଇଛନ୍ତି, ଯେ ବିଧାୟକ ଯିଏକି ଆକ୍ସିଡେଣ୍ଟ ପରଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହି ନ ଖାଇ ନ ପିଇ ନ ଶୋଇ ଲୋକଙ୍କ ସେବାରେ କଣ୍ଟିନ୍ୟୁ ଲାଗି ରହିଛନ୍ତି। ଏବଂ କାଲି ଏକ ମଧ୍ୟ ବିରଳ ଘଟଣା ଘଟିଲା ଯେ କି ଆମ ବିଧାୟକ ଜଣଙ୍କ ଡେଡ଼୍ ବଡି ନେଇକି ଜଣଙ୍କ ଘରକୁ ଯାଇଥିଲେ ଦେବା ପାଇଁ, ତାଙ୍କର ମା ସେହି ସମୟରେ ମାନେ ଅସୁସ୍ଥ ହୋଇପଡ଼ିଲେ। ତ ଆମର ବିଧାୟକ ସଙ୍ଗେ ସଙ୍ଗେ ତାଙ୍କ ମାଆକୁ ଆଣି ହସ୍ପିଟାଲରେ ଆଡ଼ମିସନ୍ କଲେ। ଆମର ବିଧାୟକଙ୍କର ଏଭଳି କାର୍ଯ୍ୟ ଆମମାନଙ୍କୁ ବିସ୍ମିତ କରିଦେଇଛି। କାରଣ ଆମେ ବି କେବେ ବି ଏକାଥରେ 3 ଦିନ 4 ଦିନ ଧରି ରାତି ଦିନ ଅନିଦ୍ରା ହେଇନୁ। ଆମେ ତା ଭିତରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇଛୁ, କିନ୍ତୁ ସେ ବିଧାୟକ ମୋଟେ ରେଷ୍ଟ ନେଇନାହାନ୍ତି। ଲୋକଙ୍କ କାର୍ଯ୍ୟରେ ସେ ତାଙ୍କ ଜୀବନଟାକୁ ପୁରା ଲଗେଇ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସିଛନ୍ତି, ଆସିକି ଦେଖିଛନ୍ତି ଏବଂ ତଦାରଖ କରିଛନ୍ତି, ଆମ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି, ଆମ ବିଧାୟକଙ୍କ କାର୍ଯ୍ୟକୁ ସେ ବହୁତ ପ୍ରଶଂସା କରିଛନ୍ତି।
ମୁଁ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ତାଙ୍କର ଯିଏ ପ୍ରଶାସନ ହିସାବରୁ ଯାହା ତାଙ୍କର ଦାୟିତ୍ୱବାନ ଯାହା ସେ ନିଜେ ତୁଳେଇଛନ୍ତି ଏବଂ ତାଙ୍କର ଏଇଠି ଯିଏ ଆମର ଲୋକାଲ ସଦର ବିଧାୟକ ଯେଉଁ ସ୍ୱରୂପ କୁମାର ଦାସ ଅଛନ୍ତି, ସେ ତାଙ୍କର ଯେ ତାଙ୍କୁ ଆଦେଶ ଦେଇକି ଯାଇଛନ୍ତି କି ଆପଣ ମୁଁ ଗଲା ପରେ ଇଏ ପୁରା ଦାୟିତ୍ୱ ଆପଣଙ୍କ ଉପରେ ରହିଲା, ଏ ଆପଣ ଆକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରିବେ, ଇଏ ଆପଣଙ୍କ ଉପରେ ମୁଁ ଦାୟିତ୍ୱ ଦେଇକି ଯାଇଛି। ଇଭିନ୍ ସ୍ୱରୂପ କୁମାର ଦାସ ମୁଁ ଦେଖୁଛି ମଧ୍ୟ ସେ ରାତି ଦିନ ଏକ କରିକି ସେ ତାଙ୍କ ଦାୟିତ୍ୱକୁ ସେ ନିଜେ ନିଭାଉଛନ୍ତି ଓ ତାଙ୍କ ସହିତ ତାଙ୍କର ଟିମ୍ ଯାହା ଅଛନ୍ତି ସେମାନେ ତାଙ୍କ ସହିତ ମାନେ କାନ୍ଧକୁ କାନ୍ଧ ମିଳେଇକି ତାଙ୍କର ସାଙ୍ଗେ ସହଯୋଗ କରିକି ସେମାନେ ଏ କାମକୁ ଆଗେ ବଢ଼େଇ ଚାଲିଛନ୍ତି।
ସେବା ଆମର ଏଠି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଉଦ୍ଦେଶ୍ୟ କ୍ରମେ। ତାପରେ ଆମର ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ 24 ଘଣ୍ଟା ଆମର 2 ତାରିଖରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଏଠି ପ୍ରେଜେଣ୍ଟ ରହିକି ଯାହା ଯାହା ସେବା ଦରକାର ସେ ସେବା ଯୋଗାଉଛନ୍ତି। ଆଉ ଆଟଲିଷ୍ଟ ଆମର ବାହାରେ ଯେତେ ଲୋକ ଅଛନ୍ତି ତାଙ୍କର କେରକମ ଟ୍ରିଟମେଣ୍ଟ ହେବ, କ'ଣ ହେବ, କେଇଠି ଯିବେ, ଆମ୍ବୁଲାନ୍ସ ଦ୍ୱାରା ପଠାଇବା ଆଉ ସେବା 24 ଘଣ୍ଟା ଏଠି ପ୍ରେଜେଣ୍ଟ। ସବୁଠାରୁ ବଡ଼ କଥା ହେଉଛି 24 ଘଣ୍ଟା ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ପ୍ରେଜେଣ୍ଟ ରହିକି ସବୁ ପ୍ରକାର ସହଯୋଗ ଯୋଗାଉଛନ୍ତି ଆମର ବିଧାୟକ ସ୍ୱରୂପ କୁମାର ଦାସ। ଆଉ ତାଙ୍କ ସାଙ୍ଗରେ ଆମେ ସହଯୋଗ କରୁଛେ।